ପିଲାମାନେ, ଆଜି ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଆଜି ପଢ଼ିବା କ'ଣ? ଶୁଖିଲା ପତ୍ରର କଥା। ଦେଖ, ଏ ଶୁଖିଲା ପତ୍ରର କଥା, ଏ ବିଷୟଟି ଖୋଲିବ ପିଲାମାନେ। ଦେଖ, ଏ ବିଷୟଟା ଖୋଲ। ମୁଁ ଆଗେ ପୂର୍ବାଭାସ କହିଦେଉଛି, ତମେ ତାପରେ ବିଷୟଟାକୁ ପଢ଼ିବ। ହେଲା, ଦେଖ, ବହି ଖୋଲିଲ? ହଁ, ମୁଁ କହୁଛି, ଶୁଣି ସାର। ପୂର୍ବେ ଶିଷ୍ୟମାନେ ଘରଠାରୁ ଦୂରରେ ରହି ଗୁରୁଙ୍କ ଆଶ୍ରମରେ ବିଭିନ୍ନ ପ୍ରକାରର ବିଦ୍ୟା ଶିକ୍ଷା କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ସେମାନେ ଆଶ୍ରମରେ ହୋମ ପାଇଁ ଯଜ୍ଞ ସାମଗ୍ରୀ ସଂଗ୍ରହ, ଗୋରୁ ଗାଈଙ୍କୁ ଚରାଇବା, ଆଶ୍ରମବାସୀଙ୍କ ପାଇଁ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମ୍ପୂର୍ଣ୍ଣ ହେଲା ପରେ ଶିଷ୍ୟମାନେ ଗୁରୁକୁ ଦକ୍ଷିଣା ଦେଉଥିଲେ। ସେହି ସମୟରେ ଏକ ଗୁରୁକୁଳରେ ଶିଶିର ଓ ତୁଷାର ନାମକ ଦୁଇ ଜଣ ଶିଷ୍ୟ ଶିକ୍ଷା ଲାଭ କରୁଥିଲେ। ଗୁରୁକୁଳ ଶିକ୍ଷା ସମାପ୍ତ ହେବା ପରେ ସେମାନେ ଗୁରୁଙ୍କୁ ଭେଟି ଗୁରୁ ଦକ୍ଷିଣା ଦେବା ପାଇଁ ନିଜର ଅଭିଳାଷ ଜଣାଇଲେ। ଗୁରୁ ଏହି ନିଷ୍ଠାବାନ ଶିଷ୍ୟ ଦୁହିଁଙ୍କ ଉପରେ ପ୍ରସନ୍ନ ହେବା ଥିବାରୁ ସେମାନଙ୍କଠାରୁ ଦକ୍ଷିଣା ନେବା ପାଇଁ ଅନିଚ୍ଛୁକ ଥିଲେ। କିନ୍ତୁ ଶିଷ୍ୟ ଦୁଇ ଜଣ ଗୁରୁଙ୍କୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ଅନୁରୋଧ କଲେ। ଗୁରୁ ଶିଷ୍ୟ ଦୁହିଁଙ୍କର ଅନୁରୋଧ ଏଡ଼ାଇ ନପାରି ଦକ୍ଷିଣା ସ୍ୱରୂପ ଏପରି ଶୁଖିଲା ପତ୍ର କେଉଁଠୁ ଆଣିବା ପାଇଁ କହିଲେ, ଯାହା ଅନ୍ୟ କାହାର ଦରକାରରେ ଆସୁନଥିବ। ଗୁରୁ ଏଭଳି ଦକ୍ଷିଣା ମାଗିବାର ଶୁଣି ଶିଷ୍ୟମାନେ ବିସ୍ମିତ ହେଲେ। ତଥାପି ଗୁରୁଙ୍କର ଆଜ୍ଞା ପାଳନ ପାଇଁ ସେମାନେ ବିଳମ୍ବ ନକରି ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଗଲେ। କିଛି ବାଟ ଗଲା ପରେ ସେମାନେ ଗୋଟିଏ ବିରାଟ ଆମ୍ବ ତୋଟାରେ ଶୁଖିଲା ପତ୍ର ସବୁ ଗଦା ହୋଇଥିବାର ଦେଖିଲେ। ସେଥିରୁ ସେମାନେ କିଛି ପତ୍ର ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ସେଠାରେ ପହଞ୍ଚି କହିଲା, ମୁଁ ଏ ପତ୍ର ଗୁଡ଼ିକ ଏକାଠି କରିଛି, ଜାଳ କରି ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଏଠାରୁ ପତ୍ର ନିଅ ନାହିଁ। ମୁଁ ବୁଢ଼ୀ ମଣିଷ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଏକାଠି କରିପାରିବି ନାହିଁ। ବୁଢ଼ୀ କଥା ଶୁଣି ଶିଷ୍ୟମାନେ ଅନ୍ୟ ସ୍ଥାନକୁ ଗଲେ। ସେଠାରେ ଗୋଟିଏ ଲୋକ ଶୁଖିଲା ପତ୍ର ଏକାଠି କରୁଥିବାର ଦେଖିଲେ। ତାଙ୍କୁ ପତ୍ର ନେଇ କ'ଣ କରିବ ବୋଲି ପଚାରିବାରୁ ସେ କହିଲା ଯେ ଶୁଖିଲା ପତ୍ରକୁ ଜାଳି ପାଉଁଶ କରି ସେ ଭଲ ସାରରେ ପରିଣତ କରିବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ହେବ। ସେଥିପାଇଁ ସେ ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ଏ କଥା ଶୁଣି ଆଗକୁ ଗଲେ। ସେଠାରେ ଗୋଟିଏ ବୁଢ଼ାକୁ ଶୁଖିଲା ପତ୍ର ଗୋଟାଉଥିବାର ଦେଖିଲେ। ତାକୁ ପତ୍ର ନେଇ କ'ଣ କରିବ ବୋଲି ପଚାରିବାରୁ ସେ କହିଲା, ତୁମେ ଏ ପତ୍ରର ଗୁଣ ଜାଣିନାହଁ। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାରର ଜ୍ୱର ଭଲ ହୋଇଯିବ। ପୁରୁଣା ଜ୍ୱର ପାଇଁ ଏ ପତ୍ର ଏକ ଅବ୍ୟର୍ଥ ଔଷଧ। ସେଠାରୁ ଶିଷ୍ୟ ଦୁହେଁ ହତାଶ ହୋଇ ଫେରିଲେ। ଆଉ କିଛି ବାଟ ଆଗକୁ ଗଲେ। ସେଠାରେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା। ତାକୁ ପତ୍ର ନେଇ କ'ଣ କରିବ ବୋଲି ପଚାରିବାରୁ ସେ କହିଲା ଯେ ଏ ପତ୍ରକୁ ନେଇ ଖଲି ଆଉ ଠୋଲା ତିଆରି କରି ବିକିବ ଓ ତା ରୋଗିଣା ମା ପାଇଁ ଔଷଧ କିଣିବ। ସେଠାରୁ ମଧ୍ୟ ଶିଷ୍ୟ ଦୁହେଁ ନିରାଶ ହୋଇ ଫେରିଲେ। ଜଙ୍ଗଲ ଭିତରେ ଗୋଟିଏ ଗଛ ମୂଳରେ ଶୁଖିଲା ପତ୍ର ପଡ଼ିଥିବାର ଦେଖି ସେଠାକୁ ପତ୍ର ଆଣିବାକୁ ଯିବା ବେଳକୁ ପକ୍ଷୀଟିଏ ପତ୍ର ଉପର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ଗଛ ଉପରକୁ ଉଡ଼ିଯାଇ ବସା ତିଆରି କାମରେ ଲାଗିଗଲା। ତଥାପି ହତାଶ ନ ହୋଇ ଦୁହେଁ ଆଗେଇଲେ। ଆଗରେ ପାଣି ନାଳିଟିଏ ପଡ଼ିଲା, ଆଉ ସେଥିରେ କିଛି ଶୁଖିଲା ପତ୍ର ଭାସୁଥିଲା। ସେହି ଶୁଖିଲା ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ଖାଦ୍ୟ କଣିକା ନେଇ ଏପାରିରୁ ସେପାରିକୁ ଯାଉଥିବାର ସେମାନେ ଦେଖିଲେ। ଏସବୁ ଘଟଣା ଦେଖି ଶିଷ୍ୟ ଦୁହେଁ ଆଉ ଆଗକୁ ନ ଯାଇ ଫେରିଆସିଲେ। ସେମାନେ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଗଲେ ଓ ଗୁରୁଙ୍କୁ କହିଲେ, ଆମେ ବହୁ ସ୍ଥାନକୁ ଗଲୁ, କିନ୍ତୁ ଏଭଳି କୌଣସି ଶୁଖିଲା ପତ୍ର ପାଇଲୁ ନାହିଁ, ଯାହା କାହାରି ଦରକାରରେ ଆସୁନାହିଁ। ଆମେ ଆପଣଙ୍କୁ ଗୁରୁ ଦକ୍ଷିଣା ନ ଦେଇପାରିବାରୁ ଲଜ୍ଜା ଅନୁଭବ କରୁଛୁ। ଆପଣ ଶୁଖିଲା ପତ୍ର କେତୋଟି ଦକ୍ଷିଣା ରୂପେ ମାଗିଥିବାରୁ ଆପଣ ପରିହାସ କରୁଛନ୍ତି ବୋଲି ଆମେ ଭାବିଥିଲୁ।
ସେହି ଶୁଖିଲା ପତ୍ର କେତେ ଦରକାରୀ, ଆଜି ତାହା ଅନୁଭବ କରୁଛୁ। ଗୁରୁ ଆନନ୍ଦରେ ଶିଷ୍ୟ ଦୁହେଁଙ୍କୁ କୁଣ୍ଢାଇ ପକାଇଲେ ଓ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କର ନାହିଁ। ତୁମେ ଯେଉଁ ଜ୍ଞାନ ଲାଭ, ତାହା ହିଁ ମୋର ପ୍ରକୃତ ଗୁରୁ ଦକ୍ଷିଣା। ତୁମେ ଜାଣିପାରିଲ ଯେ ଭଗବାନଙ୍କ ସୃଷ୍ଟିରେ ଶୁଖିଲା ପତ୍ରଟିଏ ମଧ୍ୟ କେତେ ଦରକାରରେ ଆସୁଛି। ତୁମେ ମଣିଷ ଜନ୍ମ ପାଇଛ। ଶିଷ୍ୟମାନଙ୍କର ମଣିଷମାନଙ୍କର ଜନ୍ମ ଅନ୍ୟର ଉପକାର କରିବା ପାଇଁ। ତେଣୁ ସୃଷ୍ଟିର ମଙ୍ଗଳ ପାଇଁ କାର୍ଯ୍ୟ କରିଯାଅ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କର। ରୋଗୀ, ଦରିଦ୍ର ଓ ବୃଦ୍ଧଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କଲେ ସେହି ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା ହେବ। ଶେଷରେ ଦୁଇ ଶିଷ୍ୟ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ତାଙ୍କ ପାଖରୁ ବିଦାୟ ନେଲା। ପିଲା, ଏ ବିଷୟରେ ତ ସମସ୍ତେ କିଛି ଜାଣିଲ, ଏ ଗପଟି ବିଷୟରେ, ଏ ଶୁଖିଲା ପତ୍ରର କଥା ବିଷୟରେ। ଏହା ଛଡ଼ା ଆଉ କିଛି ତୁମର ଯଦି ଜାଣିଥିବ ତ ମନେ ମନେ ସେ ବିଷୟରେ ଆଲୋଚନା କରିଦେବ, ହେଲା, ପିଲାମାନଙ୍କ ସହିତ ଆଲୋଚନା କରିବ। କିନ୍ତୁ ଏ ଯେଉଁ ଶୁଖିଲା ପତ୍ରର କଥା ବିଷୟଟିକୁ ତମେ ଭଲ ଭାବରେ ପଢ଼ିବ, ହେଲା, ଭଲ ଭାବରେ ବାରମ୍ବାର ପଢ଼ିବ। ପଢ଼ି ସାରିକିରି ତାପରେ ପ୍ରଶ୍ନ ଉତ୍ତର ଆମେ କରିବା। ଆର କ୍ଲାସ୍ରେ ଆମେ ପ୍ରଶ୍ନ ଉତ୍ତର କରିବା, ହେଲା। ଆଉ ତମେ ବାରମ୍ବାର ପଢ଼ିବ,